ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଗୋଟେ ଇଲାଷ୍ଟିକ୍ ଲଗାଇବା, ଷ୍ଟ୍ରେଟ୍ ପ୍ୟାଣ୍ଟ ବନେଇବା, କିନ୍ତୁ ଇଲାଷ୍ଟିକ୍ ଲାଗୁଛି। ଦେଖନ୍ତୁ, ଷ୍ଟାର୍ଟ କରିବା। ଆମେ ପ୍ରଥମେ କପଡ଼ା, ଏଇ ସିଧା କପଡ଼ାଟା ଯୋଡ଼ିଦେବା। ହେଲା, ଏଠି ମୁଁ ଯୋଡ଼ି ଦେଇଛି। ହେଲା, ଯୋଡ଼ି ଦେଇଛି ଦୁଇଟା ଯାକ ବି। ମୋର ମନେ ନଥିଲା, ମୁଁ ଆଉ ଯୋଡ଼ି ଦେଇଛି ଦୁଇଟା ଯାକ। ଦେଖନ୍ତୁ, ଯୋଡ଼ି ଦେଇଛି। ତାପରେ ଆମେ କ'ଣ କରିବା? ଦୁଇଟା ଯାକ କପଡ଼ା ଯୋଡ଼ିବା। ଏଥିରେ ଇଲାଷ୍ଟିକ୍ ଲାଗିବ, ପକେଟ୍ ବସିବନି। ସେ ତ ପକେଟ୍ କହିନାହାନ୍ତି, ମୁଁ ପକେଟ୍ ଆଗରୁ ଦେଖେଇଛି। ଆମେ ଏଠି ଯୋଡ଼ିବା। ଏଇଟା ଦୁଇଟା ଯାକ କପଡ଼ା ଧରିକି ଏମିତି ଲେଉଟେଇକି ଧରିବା, ନହେଲେ ଅସୁବିଧା ହେବ ଖୋଲା ଖୋଲି କରିବାକୁ। ଏମିତି ଧରିବା। ହେଲା, ଠିକ୍ ଦେଖିଦେବା ଠିକ୍ ଅଛି କି ନାହିଁ। ଏଠିକି ଦେଖିଦେବା, ଠିକ୍ ଅଛି ଏଠି ସମାନେ। ଆମେ ଆକୁ ଯୋଡ଼ିବା, ଜଏଣ୍ଟ କରିଦେବା। ପକେଟ୍ ଲଗାଇ ଦେଖେଇବା। ଆଉ ଆଜି ଆଉ ଗୋଟେ ବନେଇବି, ସେଥିରେ ପକେଟ୍ ଦେଖେଇବି। ଏଇଟା ସେ ପକେଟ୍ କହିନାହାନ୍ତି, ଏଇଟା ପ୍ଲେନ୍ଟା। ଦେଖନ୍ତୁ, ଇଲାଷ୍ଟିକ୍ ଲାଗିବ, କେମିତି ଇଲାଷ୍ଟିକ୍ ଲାଗିବ ଦେଖିବେ। ଦୁଇଟା ସିଲେଇ ଆଣିବା ଭାରି, ଦୁଇଟା ସିଲେଇ ଆଣିଲେ ଷ୍ଟ୍ରଙ୍ଗ ହେବ। ହେଇଗଲା, ସିଲେଇ ଦେଲେ ତାକୁ ଇଣ୍ଟରଲକ୍ ପକେଇବା। ହେଲା, ଠିକ୍ ଅଛି। ତାପରେ ଆମେ କ'ଣ କରିବା? ଗୋଡ଼ ଜଏଣ୍ଟ କରି ଏଇ ଗୋଡ଼ ତାର ଫୋଲ୍ଡ କରିବା। ଏତିକି ରହିବ, ଚିହ୍ନ ଦେଇଦେଇଛି। ଏଇଟା ଆମେ ଦୁଇଟା ଫୋଲ୍ଡ ହେବ, ଦୁଇଟା ଫୋଲ୍ଡ କରିଦେବା ସିଧାରେ। ଏଇଟା ଏଠି କଟା ରହିବନି, ସେ ମନା କରିଛନ୍ତି। ଫୋଲ୍ଡ କରିଦେଲେ ଏ ଗୋଡ଼ଟା ବି ଫୋଲ୍ଡ କରିଦେବା, ଦୁଇ ପଟ ଜାଗାର ଗୋଡ଼। ଦୁଇଟା ଯାକ ଗୋଡ଼ ଫୋଲ୍ଡ କରିଦେଲେ ଆମେ ଏବେ ଅଣ୍ଟାରେ ପଟି ଲଗେଇବା। ପଟି ଲଗେଇକି ଇଲାଷ୍ଟିକ୍ ତା ଭିତରେ ପୁରେଇବା। ଏଇଟା ଜଏଣ୍ଟ ହେଇଗଲା, ରଖିଦେବା। ତାପରେ ଅଣ୍ଟା ଗୋଟେ ଅଣ୍ଟାରେ ପଟି ଲାଗିବ, ସେଟାକୁ ଆମେ ଜଏଣ୍ଟ କରିବା, ସେଥିରେ ଇଲାଷ୍ଟିକ୍ ଲାଗିବ। ଏଇଟା ଟିକେ ଜଏଣ୍ଟ ଅଛି, ଜଏଣ୍ଟ କରିବାକୁ ପଡ଼ିବ। ଦୁଇଟା ସିଲେଇ ପକେଇଦେବା, ନହେଲେ ଛିଟିଯିବ। ଆଉ ଗୋଟେ ଚାପା ସିଲେଇ ପକେଇବା। ନହେଲେ ଇଏ ଇଲାଷ୍ଟିକ୍ ପୁରେଇଲା ବେଳକୁ ଅସୁବିଧା ହେବ ଏଟା ଚାପାଟା ନ ପକେଇଲେ। ତେଣୁ ଏଠି ଗୋଟେ ଚାପା ସିଲେଇଟେ ପକେଇବା। ସୂତା ଛିଡ଼ିଗଲା, ସୂତା ତ ଖାଲି ବାର ଛିଡ଼ିଛି।
ଆହୁରି ବି ଜଏଣ୍ଟ ପଡ଼ିବ। ଆହୁରି ଜଏଣ୍ଟ ପଡ଼ିବ ଟିକେ। କପଡ଼ାଟା ବହୁତ ଛୋଟ ଥିଲା ତ। ଆମେ ଏବେ ଅଣ୍ଟା ପଟି ବସେଇବା, ହେଲା। ହେଇଗଲା। ଦେଖିଦେବା କେତେ ଅଛି। 22। ଗୋଟେ ପିସ୍ ଖୋଲିଦେବା, ଦରକାର ନାହିଁ। ତାପରେ ଆମେ ବସେଇବା ଅଣ୍ଟାପଟି। ଦେଖନ୍ତୁ, ଏଇଟା ଅଣ୍ଟାପଟିଟା ବସେଇକି ଆମେ ଇଲାଷ୍ଟିକ ଲଗେଇବା। ଏଇଟା ସିଲେଇ ହେଇକି ରହିଛି, ଏଥିରେ ଆମେ ଅଣ୍ଟାପଟିଟା ବସେଇବା, ହେଲା। ଏଇଟା ମୁଁ ଗୋଟେ ତିଆରି କରିଦେଲି ପଟି, ହେଲା। ଏଇଟାକୁ ଆମେ ଏଥିରେ ବସେଇବା। ବସେଇଲେ ତା ଭିତରେ ଆମେ ଇଲାଷ୍ଟିକ ପୁରେଇବା। ଏମିତି ବସେଇବା।
ରିଲିଟା ଚାପି ହେଇଯାଇଛି ତ ସୂତା ଛିଡ଼ି ଯାଉଛି। ମୁଁ କାଟିଦେଲି ଟିକେ ଜଏଣ୍ଟ, ତ କାଟିଦେଲି, କିନ୍ତୁ ଦରକାର। ଆଉ ଥରେ ଜଏଣ୍ଟ କରିଦେବା। ଜଏଣ୍ଟ ଟିକେ ଦରକାର ଅଛି। ଆମେ ଏଇଟା ଏଠି ଜଏଣ୍ଟ କରିଦେବା। ଆଉ କାଟି ଦେଇଥିଲି, ଜଏଣ୍ଟ ଆଉ ଥରେ କରିବା। ଜଏଣ୍ଟ କରିଦେଲେ ଆଉ ଥରେ ଚାପା ସିଲେଇ ଗୋଟେ ମାରିଦେବା, କରେକ୍ଟ ହେଇଯିବ। ଆଉ ଥରେ ସିଲେଇବା। ତାପରେ ଆମେ କ'ଣ କରିବା, ଏଠି ଗୋଟେ ଫୋଲ୍ଡ କରିଦେବା। ଏଇଟା ଚାପା ସିଲେଇ ଗୋଟେ ପକେଇଦେବା, ଚାପି ହେଇଯିବ। ଚାପି ହେଇଗଲେ ଆଉ ଇଏ ବାହାରିବନି ତା ସୂତା ଗୁଡ଼ାକ। ସିଲେଇ ଦେଲେ ତାପରେ ଏଇଠି ଟିକେ ଏଇ ମୁହଁଟା ଟିକେ ମୋଡ଼ିଦେବା, କାହିଁକି ନା ଏଠି ଇଏ ଇଲାଷ୍ଟିକ ପକେଇଦେଲେ ଆଉ ମୋଡ଼ି ହେବନି। ତାପରେ ଆମେ ୟାକୁ ମୋଡ଼ିବା, ମୋଡ଼ି ଦେଇକି ଆ ଭିତରେ ଇଲାଷ୍ଟିକ କରିବା। ତାପରେ ଏମିତି ଟିକେ କରିକି ଏଇଠି ଆଣିକି ଆମେ ଆଗଟା ଟିକେ ମୋଡ଼ିଦେବା, ନହେଲେ ଅବାଗିଆ ହେବ। ଟିକେ ମୋଡ଼ିଦେବା, ମୋଡ଼ି ଦେଇକି ତାପରେ ନେଇକି ପକେଇବା।
ଟିକେ ପାତିରେ ମୋଡ଼ିବା। ମୋଡ଼ିଦେଲେ ତାପରେ ଆମେ କ'ଣ କରିବା? ଏଇ କପଡ଼ାଟାକୁ ଆ ଉପରକୁ ଆଣିବା, ଏମିତି ମୋଡ଼ିବା, ଏଥିରେ ଇଲାଷ୍ଟିକ୍ କରିବା। ଯାହା ସିଧାକୁ ଯାହା କପଡ଼ା ରଖିବା, ନହେଲେ ଅଣଛିଡ଼ିଆ ହେଇଯିବ, ଟାଣିବାନି କପଡ଼ାଟାକୁ। ହଁ, ଶାଢ଼ୀ କରିଦେଇଛି। ଆଉ କ'ଣ ଅଛି କି? ଜୟ ଜଗନ୍ନାଥ। ଦେଖନ୍ତୁ, ଏଥର ସରି ଆସିଲାଣି। ବହୁତ କମ୍ ସମୟ ଲାଗୁଛି ଷ୍ଟ୍ରେଟ୍ ପ୍ୟାଣ୍ଟ କଲାବେଳକୁ, ବେଶୀ ସମୟ ଲାଗୁଛି। ଏଠି ଟିକେ ବଢ଼ିଯାଇଛି, ଏଠି ଗୋଟେ କୁଞ୍ଚଟା ଦେଇଦେବା। ଟିକେ ଯେଉଁଠି ବଢ଼ିଯାଇଥିବ ଗୋଟେ କୁଞ୍ଚ ଦେଇଦେବା। ହେଇଗଲା। ଏଥର ଇଲାଷ୍ଟିକ୍ ଗଳେଇବା। ଠିକ୍ ଅଛି। ଗୋଟେ ପିନ୍ରେ ଆକୁ ଏମିତି ଭାଙ୍ଗିକି ଗୋଟେ ପିନ୍ କରିକି ଭିତରେ ଭିତରେ ଗଳେଇ ଗଳେଇକା ନେବା। ମୁଁ ଗୋଟେ ପିନ୍ ଆଣେ, ଗଳେଇବା। ଜୟ ଜଗନ୍ନାଥ। ଆମେ ଏବେ ଲଗେଇବା ଇଲାଷ୍ଟିକ୍। ଆମେ ଏମିତି ମୋଡ଼ିକି ଧରିବା, ଏଟାକୁ ମୋଡ଼ିକି ଧରିକି ତା ଭିତରେ ପୁରେଇବା। ଏମିତି ମୋଡ଼ିଦେବା, ପିନ୍ ମୋଡ଼ି ଦେଇକି ପିନ୍ ପୁରେଇବା ତା ଭିତରେ। ଏମିତି ପିନ୍ଟା ଲଗେଇକିରି କପଡ଼ା ଭିତରେ ନେବା ଆଉ ଭାଙ୍ଗି ଭାଙ୍ଗି ଆଉ ଭିଡ଼ି ଭିଡ଼ିକା ନେଲେ ସେ ହେବ। ଏମିତି ଆ ଭିତରେ ଏମିତି ଇଏ କରିକି ନେବା ଯେ ବଡ଼ ପିନ୍ ମାରେ। ଏଇଟା ମୋର ବଡ଼ ପିନ୍ ପାଉନି, ଏଇଟା ଟିକେ ମିଡ଼ିଲଟା। ଏମିତି ନେଇକି ଆରମ୍ଭରେ ନେଇକି ପହଞ୍ଚେଇବା। ଏ ଭିତରେ ଭିତରେ ଯାଇକି ଆରପଟେ ପହଞ୍ଚେଇବା। ଆ ଭିତରେ ଏମିତି ନେଇକି ଆରପଟେ ବାହାର କରିବା। ଆମେ ଏମିତି ଦି ମୁଣ୍ଡେ ଇଲାଷ୍ଟିକ୍ ଟିକେ ସିଲେଇ ଦେବା, ଖସିବନି ବୋଲି। ସିଲେଇ ଦେବା, ବଳକା ଟିକେ କାଟିଦେବା। ତାପରେ ଏ ମୁଣ୍ଡେ ଗୋଟେ ସିଲେଇ ଦେବା।
ଯାଇଥିଲା ତ ଏଠି ଟିକେ ସିଲେଇ ଦେବା। ଏଠି ଗୋଟେ ଜାଗା ଛାଡ଼ି ଯାଇଛି। ଆଉ ଟିକେ ଆଡ଼କୁ ଭିଡ଼ିଦେବା। ମାପିଦେବା ତାଙ୍କ ପ୍ୟାଣ୍ଟ ସାଙ୍ଗରେ ସମାନ ହେଉଛି କ'ଣ। ସମାନ ହେବ। ଏଥର ଆମେ କ'ଣ କରିବା, ଏଇଠି ଗୋଟେ ସିଲେଇ ବି ପକେଇଦେବା। ଠିକ୍ ଅଛି, ଏଇଠି ଗୋଟେ ସିଲେଇ ପକେଇଦେବା, ଖସିବନି ବୋଲି ହେଲା। ତାପରେ ଛିଡ଼ି ଯାଇଛି।
ଦି ମୁଣ୍ଡା ଆମେ ସିଲେଇ ଦେଲେ ଦୁଇଟା। ତାପରେ କ'ଣ କରିବା? ଏ ମଝିରେ ଗୋଟେ ସିଲେଇ ଆମେ ପକେଇବା, ଠିକ୍ ଅଛି? ମଝିରେ ଟାଣି ଟାଣି ଗୋଟେ ସିଲେଇ ପକେଇବା ଟ୍ରଙ୍କ ପାଇଁ। ଛାଡ଼ି ଯାଇଛି, ଗୋଟେ ସିଲେଇଟେ ପକେଇବା। ଏ ମଝିରେ ଗୋଟେ ଟାଣି ଟାଣି ସିଲେଇ ପକେଇବା। ସିଲେଇ ପକେଇଦେଲେ ତାପରେ ଆମେ ଯୋଡ଼ିଦେବା, ଏମିତି ଲେଉଟେଇକି ଯୋଡ଼ିବା, ହେଲା? ପୁରା ଲମ୍ବେଇକି ସିଲେଇ ଆଣିବା। ଆଉ ଗୋଟେ ସିଲେଇ ନେଇଯିବା, ଦୁଇଟା ସିଲେଇ ପକେଇଦେବା। ହେଇଗଲା, ଆମେ ଏବେ ଜଏଣ୍ଟ କରିବା। ଇଣ୍ଟରଲକ୍ ପଡ଼ିବ। ଆଉ ଆମେ ଏବେ ଗୋଡ଼ ଜଏଣ୍ଟ କରିବା, ଠିକ୍ ଅଛି? ଇଲାଷ୍ଟିକ୍ ଲାଗିଗଲା। ତାପରେ ଏଇଟାକୁ ଆଗ ଦେଖିବା, ଠିକ୍ ପୁରା ପରଫେକ୍ଟ ଅଛି। ଏଇଟା ଗୋଟେ ଦେଖିଦେବା, ମାପିଦେବା, ପୁରା ସମାନ ଅଛି। ତେଣୁ ଆମେ ଖାଲି ଜଏଣ୍ଟ କରିବା, ସରିଲା। ତାପରେ ମୁଁ ଘୁରେଇ ଦେଲି ଦୁଇଥର, ହେଲେ ବନ୍ଦ କରିଦେବ, ଛିଡ଼ିଯିବ ତ। ଆମେ ଆକୁ 3 ଆଙ୍ଗୁଳି ଢିଲା କରିବା, 7 ଅଛି, ଆମେ 8.5 ରଖିବା। ଆମେ ଏବେ ସିଲେଇବା।
ଏପଟ 8.5 ସିଅଣ ମାପିଦେବା। ଠିକ୍ ଅଛି। ଆଉ ଗୋଟେ ସିଲି ପକେଇଦେବା। ଏବେ ହେଇଗଲା ଇଲାଷ୍ଟିକ ଲଗା ଷ୍ଟ୍ରେଟ ପ୍ୟାଂଟ। ଦେଖନ୍ତୁ, ପ୍ୟାଣ୍ଟ ତିଆରି ହେଇଗଲା। ଦେଖନ୍ତୁ, ଇଲାଷ୍ଟିକ ଲଗା ଷ୍ଟ୍ରେଟ ପ୍ୟାଂଟ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଲା। ଠିକ୍ ଅଛି, thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଶିଖନ୍ତୁ।